ଆରମ୍ଭ ହୋଇଛି ଅନୁଗୋଳ ମହୋତ୍ସବ। ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମହୋତ୍ସବର ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନ ଉତ୍ସବ ବେଳେ ଜିଲ୍ଲା ପାଇଁ ଅନେକ ଘୋଷଣା କରିଛନ୍ତି। ଅନୁଗୁଳ ବିଧାୟକ ପ୍ରତାପଚନ୍ଦ୍ର ପ୍ରଧାନ ଅନୁଗୁଳର ଗର୍ବ ଗୌରବ ମାଳତୀ ଚୌଧୁରୀ ଆଶ୍ରମର ପୁନରୁଦ୍ଧାର ପାଇଁ ଅନୁରୋଧ କରିଥିଲେ। ଏହା ସହ ଜିଲ୍ଲାପାଳ ଏହି ଅନୁଷ୍ଠାନ ପାଇଁ 25 ଲକ୍ଷ ଟଙ୍କା ଅନୁଦାନ ଦେବାକୁ ଅନୁରୋଧ କରିଥିଲେ। ତେବେ ମାତ୍ର 25 ଲକ୍ଷ ଟଙ୍କାରେ କଣ କାମ ହୋଇପାରିବ ବୋଲି ପଚାରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠାରେ ନବ ମାଳତୀ ସ୍ମୃତି ପୀଠ ନିର୍ମାଣ ପାଇଁ ଯାହା ଟଙ୍କା ଆବଶ୍ୟକ ତାହା ଦିଆଯିବ ବୋଲି ଘୋଷଣା କରିଥିଲେ। ଏହି ସ୍ମୃତି ପୀଠ ସହ ଛାତ୍ରାବାସର ଉନ୍ନତି ପାଇଁ କୋଟିଏ କି 2 କୋଟି ଯାହା ଟଙ୍କା ଆବଶ୍ୟକ ତାହା ଦିଆଯିବ ବୋଲି କହିଥିଲେ। ଏହା ସହ ଜିଲ୍ଲାରେ ହେଉଥିବା ହାତୀ ଉପଦ୍ରବ ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିବା ସହ ହାତୀକୁ ଜଙ୍ଗଲକୁ ଘଉଡ଼ାଇବା, ହାତୀ ଦାଉରୁ ଫସଲ ରକ୍ଷା ପାଇଁ ବିଭିନ୍ନ ଯୋଜନା କରାଯାଉଥିବା କହିବା ସହ ଏକ ବଡ଼ ଘୋଷଣା କରିଥିଲେ। ହାତୀ ଆକ୍ରମଣରେ ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କା ମିଳୁଥିଲା। ତେବେ ଆଗକୁ ଏହି ସହାୟତା ରାଶି ବୃଦ୍ଧି କରାଯାଇ 10 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରିଥିଲେ। ଆଜି ଏହି ଉତ୍ସବ ବେଳେ ମୁଖ୍ୟମନ୍ତ୍ରୀ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ରାବଣ ଛାୟା, ଲୋଡ଼ି ନୃତ୍ୟ, ପାଲା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲା ଖଣି ଖାଦାନରେ ଭରପୁର ଥିବାବେଳେ ଜିଲ୍ଲାରେ କଳକାରଖାନା ଗଢ଼ି ଉଠିଛି। ଆଉ ଆଗକୁ ମଧ୍ୟ ଆହୁରି ବଡ଼ ବଡ଼ କଳକାରଖାନା ନିର୍ମାଣ କରାଯିବ, ଯାହାଦ୍ୱାରା ଜିଲ୍ଲାର ବେକାରୀ ସମସ୍ୟା ଦୂର ହୋଇପାରିବା ସହ ଅନ୍ୟାନ୍ୟ ଉନ୍ନତି ହୋଇପାରିବ ବୋଲି କହିଥିଲେ। 2036 ମସିହା ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଗଠନରେ ଅନୁଗୁଳ ଜିଲ୍ଲାର ଏକ ବଡ଼ ମହତ୍ତ୍ୱ ରହିବ ବୋଲି କହିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମ ବେଳେ ସରକାର ଆଗକୁ ଆଣୁଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ବୋଲି କହିଥିଲେ। ଯେଉଁ ଗରିବ ନିଃସହାୟ ପରିବାର ତାଙ୍କ ଝିଅକୁ ବିବାହ କରିପାରୁ ନଥିଲେ, ସେମାନଙ୍କ ବିବାହ ସରକାର କରିବେ ବୋଲି କହିଥିଲେ। ଆଉ ଆଗକୁ ମଧ୍ୟ ଆହୁରି ବଡ଼ ବଡ଼ କଳକାରଖାନା ନିର୍ମାଣ କରାଯିବ, ଯାହାଦ୍ୱାରା ଜିଲ୍ଲାର ବେକାରୀ ସମସ୍ୟା ଦୂର ହୋଇପାରିବା ସହ ଅନ୍ୟାନ୍ୟ ଉନ୍ନତି ହୋଇପାରିବ ବୋଲି କହିଥିଲେ। 2036 ମସିହା ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଗଠନରେ ଅନୁଗୁଳ ଜିଲ୍ଲାର ଏକ ବଡ଼ ମହତ୍ତ୍ୱ ରହିବ ବୋଲି କହିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମ ବେଳେ ସରକାର ଆଗକୁ ଆଣୁଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ବୋଲି କହିଥିଲେ। ଯେଉଁ ଗରିବ ନିଃସହାୟ ପରିବାର ତାଙ୍କ ଝିଅକୁ ବିବାହ କରିପାରୁ ନଥିଲେ, ସେମାନଙ୍କ ବିବାହ ସରକାର କରିବେ ବୋଲି କହିଥିଲେ। ଏହା ସହ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଜରିଆରେ ଯେଉଁମାନେ ଅର୍ଥ ଅଭାବରୁ ପୁରୀ ଯାଇ କାଳିଆ ଠାକୁରକୁ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କୁ ନିଃଶୁଳ୍କ ପୁରୀ ନେଇ ଠାକୁର ଦର୍ଶନ କରାଯିବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2025 ମସିହା ଅନୁଗୋଳ ମହୋତ୍ସବର ସ୍ମରଣିକାକୁ ମଧ୍ୟ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି ଉଦ୍ଘାଟନୀ ସମାରୋହରେ ମାନ୍ୟବର ଢେଙ୍କାନାଳ ଶ୍ରୀ ରୁଦ୍ର ନାରାୟଣ ପାଣି, ମାନ୍ୟବର ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଆଠମଲ୍ଲିକ ବିଧାୟକ ଶ୍ରୀ ନଳିନୀକାନ୍ତ ପ୍ରଧାନ, ଛେଣ୍ଡିପଦା ବିଧାୟକ ଶ୍ରୀ ଅଗସ୍ତି ବେହେରା, ପାଳଲହଡ଼ା ବିଧାୟକ ଶ୍ରୀ ଅଶୋକ ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ବବିତା ପ୍ରଧାନ, ଅନୁଗୁଳ ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ଅକ୍ଷୟ କୁମାର ସାମନ୍ତ, ଜିଲ୍ଲାପାଳ ଶ୍ରୀ ଅବଦୁଲ ମୁହମ୍ମଦ ଅଖତର। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଦବ। ଆପଣ ଯଦି ଗୋଟାଏ ଇଂରାଜୀ ପପ୍ ସଙ୍ଗ ଶୁଣିବେ, ଆପଣଙ୍କର ଗଦ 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 ହେଇ ଚାଲିଯିବ।
ଆଉ ତାହେଲେ ଡାକ୍ତର ମେଡିସିନ।
ସେ ଗୀତ ସେ।
ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଅନୁଗୁଳ ଜିଲ୍ଲାକୁ ଆସିବା ପାଇଁ ଏବଂ ଅନୁଗୁଳ ଜିଲ୍ଲାର ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ଅନୁଗୁଳ ମହୋତ୍ସବ ଥିଲା, ଦ୍ୱାଦଶତମ ଅନୁଗୁଳ ମହୋତ୍ସବ। ଏ ଅନୁଗୁଳ ମହୋତ୍ସବ ନିଶ୍ଚିତ ଭାବରେ ଐତିହ୍ୟ, ସଂସ୍କୃତି ଏବଂ ବିକାଶକୁ ନେଇକରି ଏ ଉତ୍ସବ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଆଜି ଅନେକ ପ୍ରୋଜେକ୍ଟକୁ ଆଜି ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ମଧ୍ୟ କରାଗଲା, ପାଖାପାଖି ପ୍ରାୟ 2000 କୋଟି ଟଙ୍କାର। ଏବଂ ବଡ଼ କଥା ହେଉଛି ସବୁଠାରୁ ଯେ ଓଡ଼ିଶାର ଜଣେ ଶ୍ରେଷ୍ଠ ବରପୁତ୍ର ନବକୃଷ୍ଣ ଚୌଧୁରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ନିଜର କର୍ମଭୂମି ଭାବେ ମଧ୍ୟ ଏ ଅନୁଗୁଳ ଜିଲ୍ଲାକୁ ନେଇଥିଲେ, ଏଠି ଅବସ୍ଥାନ କରୁଥିଲେ, ସେ ତାଙ୍କର ସ୍ମୃତିପୀଠକୁ ଏଠି ପୁନର୍ପ୍ରତିଷ୍ଠା କରିବା ପାଇଁ, ସୌନ୍ଦର୍ଯ୍ୟକରଣ ତାକୁ ଦେବା ପାଇଁ।